ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଙ୍କୁ ମେଲାଣି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଦିନସାରା ଭକ୍ତ ମନରେ କେତେ ଦୁଃଖ, କେତେ ପୀଡ଼ା, କାରଣ ଏ ଦେବୀ ପକ୍ଷରେ ମା ଭକ୍ତ ମନରେ ଅସୁମାରୀ ପୁଲକ ଭରି ଦେଇଥିଲେ ଏବଂ ଧରାପୃଷ୍ଠରେ ଅବତରଣ କରିଥିଲେ। ଭିନ୍ନ ଭିନ୍ନ ବେଶ, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଭାବରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବେ ବାହୁଡ଼ିବାର ବେଳ, ମା ବାହୁଡ଼ୁଛନ୍ତି, ସ୍ୱସ୍ଥାନକୁ ଫେରୁଛନ୍ତି ମା। ଅତଏବ ଭକ୍ତ ମନରେ ଅସରନ୍ତି ଦୁଃଖ, ଅସରନ୍ତି କୋହ, ସେ କୋହ ଭକ୍ତକୁ ଲୋତକାପ୍ଲୁତ କରିଛି। ଆମେ ବିଭିନ୍ନ ସ୍ଥାନରୁ, ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ମାଙ୍କ ଭସାଣିର ଭବ୍ୟ ଦୃଶ୍ୟ ଦେଖାଇବୁ ଏବଂ ତା ସହିତ ମାଙ୍କର ଭସାଣିକୁ ନେଇ କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ଶାସ୍ତ୍ର, କ'ଣ କହୁଛି ଶାସ୍ତ୍ର, ସେ କଥା ସବୁ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ମୋ ସହିତ ବର୍ତ୍ତମାନ ଅତିଥି ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ସାର୍, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମାଙ୍କର ଏବେ ବିଦାୟର ବେଳା, ଆପଣ କେମିତି ମାଙ୍କୁ ନୈବେଦ୍ୟ ଅର୍ପଣ କରିବେ?
ଆମେ ଶିଷ୍ୟ ବୋଲି ତ କହିବା ନାହିଁ, ମାର ସନ୍ତାନ ସମସ୍ତେ। ଭୂଠୁରୁ ଭୂମା ପର୍ଯ୍ୟନ୍ତ, ପରମାଣୁ ଠାରୁ ବିରାଟ ବିଶ୍ୱ ପର୍ଯ୍ୟନ୍ତ ଯାହାର ବ୍ୟାପ୍ତି, ହିରଣ୍ୟ ଗର୍ଭ ଯାହାର ସୃଷ୍ଟି, ଯେ ସୃଷ୍ଟିର ସବୁ କାରଣ, ସେଇ କାରଣ ରୂପୀ ମା ସେ ଆମକୁ କ'ଣ ଦେବେ ବା ଆମକୁ ଦେଖି ସେ ନିର୍ବାକ ହେଇଯାଇଛନ୍ତି। ମାର ବହୁତ ଆଶା ଥାଏ, ମୋର ପିଲାଟିକୁ ସୃଷ୍ଟି କଲି, ସେ ମାର ଗୌରବ ରଖିବ, ମାର ମମତାରେ ସେ ବାନ୍ଧି ହେଇ ସମସ୍ତଙ୍କର ମଙ୍ଗଳ କରିବ। ସେଇ ମମତାର ଶ୍ରଦ୍ଧାର ଯେଉଁ ଆବେଗ ଆମ ଭିତରେ ଅଛି, ତାର ସ୍ପର୍ଶ ତା ଭିତରେ ଅଛି, ତାକୁ ଖାଲି କ'ଣ ଆମେ ଏମିତି କହିଲେ ହୋଇଯିବ? ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସବୁ ଭିତରେ ମା ରୂପରେ ଅଛନ୍ତି। ଆମେ ଯେତେବେଳେ ମା ବୋଲି ଡାକିଦେଉ, ଆର ପ୍ରତିଧ୍ୱନିଟିଏ ଶୁଭେ, ଯେମିତି ସେ ହାତ ବଢ଼େଇ ଦିଏ ଆମକୁ ପାଖକୁ ନେବା ପାଇଁ, ଆମକୁ ପାଖକୁ ଯିବା ପାଇଁ। ଆମେ ମାକୁ କ'ଣ କହୁ? ତୋ ଇଚ୍ଛାରେ ମୁହିଁ ଆସିଛି ଜନନୀ, ମୋ ଇଚ୍ଛାରେ ଆସି ନାହିଁ। ତୋ ଇଚ୍ଛାରେ ମୁହିଁ ଆସିଛି ଜନନୀ, ମୋ ଇଚ୍ଛାରେ ଆସି ନାହିଁ। ଇଚ୍ଛାମୟୀ ଇଚ୍ଛା ପୂରଣ କରିବୁ, ଇଚ୍ଛାମୟୀ ଇଚ୍ଛା ପୂରଣ କରିବୁ, ମୁଁ ଯାହା ମନାସୁ ଥାଇ, ମୁଁ ଯାହା ମନାସୁ ଥାଇ। ମା, ତୋ ଇଚ୍ଛାରେ ମୁଁ ଆସିଛି, ତୋ ଇଚ୍ଛାରେ ଚଳପ୍ରଚଳ ହେଉଛି, ଯେଉଁ ନିଶ୍ୱାସ ଯିବା ଆସିବା କରୁଛି, ଯଦି ବାହୁଡ଼ିବା ନିଶ୍ୱାସ ଆଉ ପୁଣି ଦେହକୁ ନ ଆସିବ, ମୁହୂର୍ତ୍ତକରେ ଏ ଦେହ ଜଡ଼ ପାଲଟିଯିବ, କାଠ ପାଲଟିଯିବ। ଯିବା ଆସିବାର ଏଇ ଧାରା ଚାଲି ରହିଛି। ତେଣୁ ପ୍ରତିବର୍ଷ ଏଇ ଦୁର୍ଗା ପୂଜାର, ଶାରଦୀୟ ଦୁର୍ଗା ପୂଜାର ଯେଉଁ ବିଧି ଅଛି, ସେ ଭିତରେ କ'ଣ ହୁଏ, ଆମେ କ'ଣ ବୋଲି ଭାବୁ ଯେ ମା ତାଙ୍କର ବାପ ଘରକୁ ସତେ ଯେମିତି ବୁଲିବାକୁ ଆସନ୍ତି, ତାପରେ କୈଳାସକୁ ଫେରିଯାଆନ୍ତି। ମା ଆସିବା ପୂର୍ବରୁ ପିତୃପୁରୁଷମାନେ, ସେମାନଙ୍କୁ ଆମେ ଆବାହନ କରୁ, ପିତୃପୁରୁଷମାନଙ୍କୁ ଆମେ ଶ୍ରାଦ୍ଧ ଦେଉ। ତିନି ପୁରୁଷ ପର୍ଯ୍ୟନ୍ତ ସେମାନଙ୍କର ନାଁ ଯେଉଁଠି ନ ମନେ ପଡ଼େ, ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ କାହା କାହାର ନାଁ ନେଉ, କିନ୍ତୁ ତିନି ପୁରୁଷଙ୍କୁ ଆମେ ମନେ ପକାଉ। ତାର ପରେ ମାଙ୍କର ଆଗମନ, ଆମର ମନୋଭୂମିରେ ଯେଉଁ ମା ବିରାଜମାନ କରନ୍ତି, ସେ ତାର ପୂର୍ବରୁ ହୁଏ। କାହିଁକିନା ପିତୃପୁରୁଷମାନଙ୍କର କଥା ଯେତେବେଳେ ଆମେ ଭାବୁ, ଆମ ମନରେ ଗୋଟେ ସଂସ୍କାର ଆସେ, ଆମେ ସେମାନଙ୍କର କଥା ଚିନ୍ତା କରୁ। ଯେଉଁ ସଂସ୍କାର, ଯେଉଁ ଧାରା ନେଇ ଆମେ ଯେଉଁଠି ଜନ୍ମ ହେଇଛେ, ଯେଉଁ ପରିବାରରେ ଜନ୍ମ ହେଇଛେ, ତାକୁ ସାଇତି ରଖିବା, ସିଏ ହେଉଛି ଗୋଟେ ମାଆର ଆଶୀର୍ବାଦ। ଆମେ ଏମିତି କର୍ମ କରିବା ନାହିଁ ଯେଉଁଥିରେ ସେମାନଙ୍କୁ କଷ୍ଟ ହେବ, ସେମାନଙ୍କୁ ଦୁଃଖ ହେବ, ସେମାନଙ୍କ ମନରେ ଏଇ ଯାଚନା ଆସିବ, କେଉଁଠି ବୋଧେ କ'ଣ ଭୁଲ ହେଇଗଲା, ତା ନ ଆସୁ, ସେଇଭଳି ଭାବରେ ଆମେ ସେମାନଙ୍କୁ ମନେ ପକାଉ। ତାପରେ ଆମର ବିଭିନ୍ନ ଭାବରେ ପୂଜା ଆରମ୍ଭ ହୁଏ। 6 ପ୍ରକାର ଦୁର୍ଗା ପୂଜା ହୁଏ। କ'ଣ କ'ଣ ନା, ଗୋଟେ ହେଲା 16 ଦିନ, ଯେଉଁଟା ମୂଳାଷ୍ଟମୀରୁ ଆରମ୍ଭ ହେବ, ଅଷ୍ଟମୀରେ ସରିବ, ସେଇଟା ହେଉଛି ଆମର ବହୁତ ପୁରାତନ ପୂଜା। ତାପରେ ନବଦିନାତ୍ମକ ପୂଜା, ଯିଏ ମହାଳୟା ସରିଲା ତା ପରଦିନଠୁ ଆରମ୍ଭ ହେବ, ନବମୀରେ ସରିବ। 3 3 3 ଦିନ। ପ୍ରଥମ 3 ଦିନ ମହାକାଳୀ, ଦ୍ୱିତୀୟ 3 ଦିନ ମହାସରସ୍ୱତୀ, ତୃତୀୟ 3 ଦିନ ପ୍ରଥମ 3 ଦିନ ମହାକାଳୀ, ଦ୍ୱିତୀୟ 3 ଦିନ ମହାଲକ୍ଷ୍ମୀ, ତୃତୀୟ 3 ଦିନ ମହାସରସ୍ୱତୀ। ଏଇଭଳି ଭାବରେ ସେମାନଙ୍କୁ ଆମେ ପୂଜା କରିବା। ସେଠୁ ଆଉ ଯେଉଁ ପୂଜା କିଛି ହୁଏ ସେଇଟା ହେଲା 5 ଦିନ, 3 ଦିନ, 2 ଦିନ, 1 ଦିନ। ଆମେ ଯେଉଁ ଭସାଣି ଆଜି ଦେଖୁଛେ ସେ 5 ଦିନର ପୂଜା।
ଡକ୍ଟର ଶତପଥୀ, ମୁଁ ଆପଣଙ୍କୁ ଆମର ଯେଉଁ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ଆମର କଟକରୁ ଯେଉଁ ଭସାଣିର ଚିତ୍ର, ଯେଉଁ ଜୀବନ୍ତ ଚିତ୍ର ଦେଖୁଛେ ଆମେ, ଆପଣମାନେ ବି ଦେଖୁଛନ୍ତି ଏବଂ ଆମର ଦର୍ଶକ ମଧ୍ୟ ସେ ଦୃଶ୍ୟକୁ ଦେଖିପାରୁଛନ୍ତି। ତ କ'ଣ କହିବେ, ଏଇ ଯେଉଁ ଜନସମୁଦ୍ର ଦେଖିକି ମାଆଙ୍କୁ ଯେଉଁ ମେଲାଣି ଦିଆହେଉଛି, ଯେଉଁଭଳି ଭାବରେ ଭକ୍ତ ସମୁଦ୍ର କଟକ ସହରକୁ ଆଚ୍ଛାଦିତ କରି ରଖିଛି, ଆପଣ ଏ ସମ୍ପର୍କରେ କ'ଣ କହିବେ?
କଟକ ସହରର ଦୁର୍ଗା ପୂଜା 500ରୁ ଅଧିକ ପୁରୁଣା। ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଆମେ କହୁଥାଏ ସେ ହେଉଛି 500ରୁ ଅଧିକ ବର୍ଷ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ଯେଉଁ ରହିଲେ ଗୋଟିଏ ରାତି ରହଣି କଲେ, ତାଙ୍କ ସାଙ୍ଗରେ ଆସୁଥିବା ପରିବାରଙ୍କ ଭିତରୁ ଗୋଟିଏ ପରିବାର ସେମାନେ ରହିଗଲେ। ତାପରେ ସେମାନେ ଦୁର୍ଗା ପୂଜା ଆରମ୍ଭ କଲେ। ବିନୋଦ ବିହାରୀ ବାଲୁବଜାର ଯେଉଁ ଆମେ ପୂଜା ଦେଖୁଥାଏ, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଧାରା ବଜାୟ ରଖିଛନ୍ତି। କୌଣସି ରାସାୟନିକ ରଙ୍ଗ ସେମାନେ ବ୍ୟବହାର କରନ୍ତି ନାହିଁ। ତାପରେ ଧୀରେ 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 କଟକର ପୂଜା ଆଗେଇଲା ଆଉ ଅନ୍ୟ ଆଡ଼କୁ ସେ ବିସ୍ତାରିତ ହେଲା। ତେବେ କଟକର ପୂଜାର ସ୍ୱାତନ୍ତ୍ର ଯେ ଏଠି ଆମେ ସେ ଚୌଧୁରୀ ବଜାର କୁହନ୍ତୁ, ଚାଉଳିଆଗଞ୍ଜ କୁହନ୍ତୁ, କଲେଜ ଛକର ଦୁର୍ଗା ପୂଜା କୁହନ୍ତୁ, ଚାନ୍ଦିନୀ ଚୌକ କୁହନ୍ତୁ, ଏମିତି ବିଭିନ୍ନ ଭାବରେ ଦୁର୍ଗା ମେଢ଼ ସବୁ ବିଭିନ୍ନ ଜାଗାରେ ତିଆରି ହେଲା। ଅନେକ ଜାଗାରେ ଆମେ ଦୁର୍ଗାଙ୍କର ଛବି ହିଁ ଦେଖୁ, ତାଙ୍କ ସାଙ୍ଗରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଉ କାର୍ତ୍ତିକେୟ ଥାଆନ୍ତି। ଆଉ କିଛି ଜାଗାରେ ଆମେ ହର ପାର୍ବତୀଙ୍କୁ ଦେଖୁ, କିଛି ଜାଗାରେ ହନୁମାନଙ୍କର ମଧ୍ୟ ପୂଜା କରାଯାଏ, ପୂଜାର୍ଚ୍ଚନା କରାଯାଏ। ଆଉ ସମସ୍ତେ କିନ୍ତୁ ଏଇ ଦଶହରା ଯେଉଁ ଦିନ ଯେତେବେଳେ ଶ୍ରବଣା ନକ୍ଷତ୍ର ପ୍ରବେଶ କରିବ ସେତେବେଳେ ବିସର୍ଜନ ହେବ, ଅପରାଜିତା ପୂଜା ହେବ। ଅପରାଜିତାଙ୍କ ପୂଜା ଭିତରେ ଆମେ ଅପରାଜିତା ପ୍ରତୀକ ଭାବରେ ଅପରାଜିତାର ଗୋଟିଏ ଛୋଟ ଡାଳ, ଛୋଟେ ତରୁ ଖଣ୍ଡେ, ଲଟା ଖଣ୍ଡେ ସେଥିପାଇଁ ବ୍ୟବହାର କରୁ। କିନ୍ତୁ ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଉଦ୍ଦୀପନା, ଇଏ ଶହ ଶହ ବର୍ଷର।
ଆପଣ ଯେଉଁ କଥା କହୁଥିଲେ ଶହ ଶହ ବର୍ଷର ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜାର ଇତିହାସ ଯଦି ଦେଖାଯାଏ, ବିଶେଷ କରିକି କଟକରୁ ଏ ପରମ୍ପରା ଆମ ରାଜ୍ୟରେ ଆରମ୍ଭ ହେଲା କହିଲେ
କଲିକତାରୁ ବଙ୍ଗଦେଶରୁ ଆସିଲା। କଲିକତା ତ ବୋଲି କହିବା ନାହିଁ, ବଙ୍ଗଦେଶରୁ ନଦିଆ ନବଦ୍ୱୀପରୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ,
ସେ 1500 ଖ୍ରୀଷ୍ଟାବ୍ଦର
ଇଏ ପ୍ରାୟ 507 ବର୍ଷ ହେବ ବୋଲି ଧରନ୍ତୁ, 507-8 ବର୍ଷ ହେବ।
ଏତେ ବର୍ଷ ଧରିକରି ସାର୍ବଜନୀନ ପୂଜା କଟକ ସହରରେ ଧୀରେ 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 ସେ ଏକ ବୃହତ ଆକାର ନେଲାଣି। ପ୍ରଥମେ ବାଲୁବଜାର ଠୁ ଆରମ୍ଭ ହୋଇଥିଲା ଏଇ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା, ଯେଉଁ କଥା ଆପଣ କହୁଥିଲେ ଯେ ସେଠି ନିଜେ ତାର ପୂଜକ ଯିଏ
ଯିଏ ପୂଜକ ସେଇମାନେ ହିଁ ସେ ମୂର୍ତ୍ତି ମାଟି ଆଣନ୍ତି, ସେଇମାନେ ମୂର୍ତ୍ତି ତିଆରି କରନ୍ତି। ତେଣୁ ସେଠିର ଭାବ ଗୋଟେ ଅଲଗା ଲାଗେ
ନିଶ୍ଚିତ ଭାବରେ। ଆଉ ଏବେ ଖାସ କରିକିରି ଏ ସମୟରେ ଯେତେବେଳେ ମାଙ୍କୁ ନବଦିନାତ୍ମକ କହନ୍ତୁ କି ମୂଳାଷ୍ଟମୀ ଠାରୁ 16 ଦିନର ପୂଜା କୁହନ୍ତୁ କିମ୍ବା ଏଇ ଯେଉଁ
16 ଦିନର ପୂଜା, ହଁ 16 ଦିନର ପୂଜା ଯେଉଁଠି ଆମେ ଦେଖେ ସେଇଟା ହେଉଛି
ସାର୍ବଜନୀନ ନୁହେଁ, ନିଶ୍ଚିତ ଭାବରେ ପୀଠରେ
ପୀଠରେ ହୁଏ। ସେଇଟା ସେ ପୀଠ ସହିତ ଆମେ ସମସ୍ତେ ନିଶ୍ଚିତ ଭାବରେ ସଂଯୁକ୍ତ। ପୀଠରେ ସେ ପୂଜା ହୁଏ ଏବଂ କଳସରେ ଆମେ ଆବାହନ ଏଠି ମଧ୍ୟ ଆମେ ପୀଠରେ ଯେଉଁ ଦେଖୁ ନଦୀରୁ ପାଣି ଆସେ ଏବଂ କଳସରେ ସେଠି ଆଉ ବିସର୍ଜନ ହେବ ନାହିଁ।
ନିଶ୍ଚିତ ଭାବରେ। ସାଧାରଣତଃ ଆମ ରାଜ୍ୟରେ ନିଶ୍ଚିତ ଭାବରେ
ସେଠି ବିସର୍ଜନ, ଦେବୀ ତ ଧାତୁ ମୂର୍ତ୍ତି ଯେଉଁଠି ସେଠି ଦେବୀ ବିସର୍ଜନ ହେବେ ନାହିଁ।
ଆଉ କିନ୍ତୁ ଏଠି ଯେଉଁଠି ଆମେ ମୃଣ୍ମୟୀ ମୂର୍ତ୍ତିଙ୍କୁ ଆମେ ଆମେ ତାଙ୍କ ଭିତରେ ଜୀବନ୍ୟାସ ଦେଲେ ଏବଂ ତାଙ୍କୁ ବିସର୍ଜନ କରିବା।
କେବଳ ମୃଣ୍ମୟୀ ମୂର୍ତ୍ତି, ବିସର୍ଜିତ ହେବେ, ନିଶ୍ଚିତ ଭାବରେ ଗୋଟେ ଚମତ୍କାର କଥା। ଆପଣ ଟିକେ ସମୟ ପୂର୍ବରୁ ମୋତେ ଗୋଟେ ପ୍ରଶ୍ନ ପଚାରୁଥିଲେ, ଆମେ ଯେତେବେଳେ ଅବସର ସମୟରେ ଆମେ ବସି ଗପସପ କରୁଥିଲେ, ସେତେବେଳେ ଆପଣ ଗୋଟେ ପ୍ରଶ୍ନ ରଖିଥିଲେ ଯେ ସୁଦାମ, ତୁମେ ଜାଣିଛ ଯେ ମା କେଉଁ ବାହନର ସହିତ ସେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ କେଉଁ ବାହନରେ ସେ ପ୍ରତ୍ୟାଗମନ କରିଥାନ୍ତି?
ପ୍ରତିଥର
ସେ ପ୍ରଶ୍ନର ଉତ୍ତର ମୁଁ ଏଯାଏ ପାଇନି। ମୁଁ ଭାବୁଛି ସେଭଳି ପ୍ରଶ୍ନ ମଧ୍ୟ ଆମ ଦର୍ଶକଙ୍କ ମନରେ ଥିବ।
ପ୍ରତିଥର ଅଲଗା ଅଲଗା ବିଧି ଥାଏ, ଯେଉଁ ଭାବରେ ଦେଖାଯାଏ କେଉଁ ବାହନରେ ମା ଆସିବେ ଆଉ କେଉଁ ବାହନରେ ଯିବେ। ଏଥର ଗଜ ବାହନରେ ମାଙ୍କର ଆଗମନୀ ଆଉ ଅଶ୍ୱ ବାହନରେ ମାଙ୍କର ପ୍ରତ୍ୟାବର୍ତ୍ତନ।
କିନ୍ତୁ ମାଙ୍କର ଯଦି ଗୋଟିଏ କଥା ଆମେ ଦେଖିବା, ମାଙ୍କର ବାହନ ହେଉଛି, ମା ହେଉଛନ୍ତି ସିଂହ ବାହିନୀ, କେଶରୀ। କେଶରୀ ହେଉଛି ମାଙ୍କ ବାହନ। କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ମା କେତେବେଳେ କେଉଁ ରୂପରେ କେଉଁ ବାହନରେ ବସି ସେ ଧରାପୃଷ୍ଠକୁ ଆଗମନ କରନ୍ତି ଏବଂ କେଉଁ ବାହନର ପିଠିରେ ବସିକି ଧରାପୃଷ୍ଠରୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖୁ, କେଉଁ ମାନେ ସିଂହବାହିନୀ ଆମେ ତାଙ୍କୁ ଦେଖୁଥାଉ। ଯେତେବେଳେ ବନଦୁର୍ଗା ଙ୍କର ଛବି ଆମେ ଦେଖୁ, ସେଠି କେଉଁଠି ବ୍ୟାଘ୍ର ପିଠିରେ ମଧ୍ୟ ବସିଥାନ୍ତି। ଏଇଠି ଆଗରୁ ମୋ ମନକୁ ସେ ଶବ୍ଦଟା ଏତେ ଥର ଦେଖିଥିଲେ ବି ଆସିନଥିଲା, କିନ୍ତୁ ଆମେ ଯେତେବେଳେ ନବପତ୍ରିକାର କଥା କହୁ, ନଅଟି ପତ୍ର ଆସିକିରି ତାକୁ ଆବାହନୀ କରାଯାଏ, ବିଲ୍ୱବରଣ କରାଯାଏ, ସେସବୁ ଭିତରେ ଯେଉଁ ମନ୍ତ୍ର ପ୍ରୟୋଗ କରାଯାଏ ସେଠି ନବକୁ ଓଲଟେଇ ଦେଲେ ହେଲା ବନ। ତେଣୁ ସେଇ ଯେଉଁ ଡାଳ ପତ୍ର ମାଧ୍ୟମରେ ଆମେ ତାଙ୍କୁ ଆବାହନ କରୁଛେ, ତେଣୁ ସେଇ ନବ ବନ ବନଦୁର୍ଗା ତାଙ୍କରି ହିସାବରେ ଆମେ ତାଙ୍କୁ ଆବାହନ ତେଣୁ ସବୁଗୁଡ଼ାକ ସଂଯୁକ୍ତ ହେଇଛି।
ଆବାହନ କରିଥାଉ।
ଏବଂ ଆମେ ଦେଖେ କେତେବେଳେ ନୌକା ବାହନରେ ଆସିବେ, ଆଉ ଏଥର ଯାହା ଯେମିତି ଜାଣିଲେ ଗଜ ବାହନରେ ଆସିଥିଲେ, ଅଶ୍ୱ ବାହନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏସବୁର କିଛି ଚିନ୍ତା ମଧ୍ୟ କରାଯାଏ। ୟା ଉପରେ ଶକ୍ତି ତ ସବୁଆଡ଼େ ବିରାଜମାନ ନା, ସବୁଠି ଅଛନ୍ତି ସେ, ପରମାଣୁ ପରମାଣୁରେ, ଅଣୁ ପରମାଣୁରେ ସେ ବିରାଜିତ ଅଛନ୍ତି। ତେଣୁ ତାଙ୍କର ଯେଉଁ ପ୍ରଭାବକୁ ଆମେ ଦେଖୁ, ଯେଉଁ ହିସାବ ପତ୍ର କରାଯାଇକରି କରାଯାଏ, ଏଇଠି କେତେ ସୁନ୍ଦର ଭାବରେ ସେ ମାତୃମୂର୍ତ୍ତି ଦେଖୁଛନ୍ତି। କିନ୍ତୁ ଗୋଟିଏ କଥା, ବର୍ଷ ବର୍ଷ ଧରି ଏଇ କାର୍ଯ୍ୟକ୍ରମ ସାଙ୍ଗରେ, ମାଆଙ୍କର କାର୍ଯ୍ୟକ୍ରମ କରିବା ସାଙ୍ଗରେ ସଞ୍ଜୟ ସଂଯୁକ୍ତ ହେଇଛି। ତେବେ ଯେତେବେଳେ ସେ ମଣ୍ଡପରେ ଥାନ୍ତି, ତାଙ୍କର ଯେଉଁ ତେଜ ବାହାରୁଥାଏ, ବିସର୍ଜିତା ହେଇଗଲା ପରେ ତାଙ୍କୁ ଯେତେବେଳେ ବିସର୍ଜନ କରୁ, ସେ କେମିତି ଟିକେ ମହଳନ ପଡ଼ିଯାଏ, ଟିକେ କେମିତି ଫିକା ପଡ଼ିଗଲା ଭଳି ଲାଗେ। କିନ୍ତୁ ଆମ ମନରେ ତାଙ୍କୁ ଆମେ ଏମିତି ଧରିଥାଉ ଯେ ସେମିତି ଜାଜଲ୍ୟମାନେ ସେ ହୁଅନ୍ତି, ଆଉ ଭିତରୁ ଗୋଟେ କୋହ ଆସେ ଯେ ମା ଆମକୁ ଛାଡ଼ିକିରି ଯାଅ ନା। ଯଦିଓ ଆମର ମନ୍ତ୍ର ନୈବେଦ୍ୟ ହେଲା ପୁଣି।
ଡକ୍ଟର ଶତପଥୀ, ମୁଁ ବା ଆପଣଙ୍କ ଟିକେ ଅଟକେଇବି। ଆମ ସହିତ ଯୋଡ଼ି ହେଲେଣି ସଂସ୍କୃତି ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଜି ମା ମେଲାଣି ନେଉଛନ୍ତି ଧରାପୃଷ୍ଠରୁ, ଶାରଦୀୟ ଦୁର୍ଗା ପୂଜାର ଇଏ ଅନ୍ତିମ ପର୍ଯ୍ୟାୟ, କ'ଣ କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଭଲ ଲାଗୁଛି। ଆଜି ହେଉଛି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ, ଗତକାଲି ଥିଲା ବିଜୟା ଦଶମୀ। ଦଶମୀରେ ମାଆଙ୍କୁ ଆମେ ବିସର୍ଜନ କରିଛେ, ଆଜି ମେଲାଣି ଭସାଣି ଚାଲିଛି। ତେଣୁ ଭସାଣିର ଏଇ ଯେଉଁ ପର୍ବ, ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଆବେଗ ଉତ୍କଣ୍ଠା, ଯେଉଁ ଉତ୍ସାହ, ଏ ଉତ୍ସାହ ଆଜି ଆମେ ଆସିଲା ବେଳେ ବାଟରେ ଅନୁଭବ କରୁଥିଲୁ ଯେ ଲୋକମାନେ କେତେ ଦେଖିବା ପାଇଁ ମନ ଭିତରେ କେତେ ତାଙ୍କର ଯେଉଁ ଆବେଗ ଉତ୍କଣ୍ଠା, ଯେଉଁ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି ସମଗ୍ର ଭାରତବର୍ଷରେ, ଓଡ଼ିଶାରେ, ଇଏ ଏକ ସ୍ୱତନ୍ତ୍ର ନିଆରା ଅନୁଭୂତି। ଯେଉଁମାନେ ଏଇ ମୃଣ୍ମୟ ମୂର୍ତ୍ତି, ମୃଣ୍ମୟ ପ୍ରତିମାଙ୍କୁ ଯେଉଁମାନେ ଦେଖିଛନ୍ତି ବା ଯେଉଁ ପ୍ରତିବର୍ଷ ଯେଉଁ ଏଇ ଶରତ ଋତୁର ଆଗମନ ଯେତେବେଳେ ମାଆଙ୍କର ଆବିର୍ଭାବ ହୁଏ ଧରାପୃଷ୍ଠରେ, ଶରତ ଆକାଶର ଯେଉଁ ନିର୍ମଳ ଆକାଶର କାଶତଣ୍ଡି ନଦୀ ପଠାର କାଶତଣ୍ଡିର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପ୍ରାକୃତିକ ମନୋରମ ପରିବେଶ, ସେଇ ପରିବେଶରେ ଯେତେବେଳେ ଧରାପୃଷ୍ଠରେ ମାଆଙ୍କର ଆବିର୍ଭାବ ଘଟେ, ଏ ମା ଆସନ୍ତି ଜଗତର କଲ୍ୟାଣ ପାଇଁ, ଜଗତର ହିତ ପାଇଁ, ଜୀବଜଗତର କଲ୍ୟାଣ ପାଇଁ, ଜୀବମାନଙ୍କୁ ଆନନ୍ଦ ଦେବା ପାଇଁ ତାଙ୍କର ଏ ଆଗମନୀ। ତେଣୁ ଏ ଆଗମନୀର ଆଜି ହେଉଛି ଅନ୍ତିମ ଦିବସ। ସମଗ୍ର ଭାରତବର୍ଷର ପୁରପଲ୍ଲୀରେ, ବିଶେଷ କରି ଉତ୍କୃଷ୍ଟ କଳାର ଦେଶ ଉତ୍କଳର ପୁରପଲ୍ଲୀରେ ଆଜି ଯେଉଁଭଳି ଭାବରେ ମାନେ ଲୋକଙ୍କ ଭିତରେ ଭକ୍ତ ଭଗବାନଙ୍କର ସମ୍ପର୍କ, ଭଗବତୀ ଏବଂ ଜୀବମାନଙ୍କର ଯେଉଁ ସମ୍ପର୍କ, ଯେଉଁ କଲ୍ୟାଣ କରିବା ପାଇଁ ମାଙ୍କର ଯେଉଁ ଆବିର୍ଭାବ, ସେ ଆବିର୍ଭାବ ହେଉଛି ଏକ ନିଆରା ଆବିର୍ଭାବ, ଏକ ନିଆରା ପରିବେଶ, ଯେଉଁ ପରିବେଶ ଭିତରେ ମଣିଷ ଚାହେଁ ଶାନ୍ତି, ସୁଖ, ଆନନ୍ଦ। ମା ତ କଲ୍ୟାଣମୟୀ। ମା ଯେତେବେଳେ ସୃଷ୍ଟି କରୁଛି, ତେଣୁ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ, ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ, କଷ୍ଟ ଲାଘବ କରିବା ପାଇଁ, କ୍ଲେଶ ଦୂର କରିବା ପାଇଁ ଏଇ ଯେଉଁ ମୃଣ୍ମୟ ରୂପରେ ଯେଉଁ ଅସ୍ଥାୟୀ ଯେଉଁ ଆମର ମାଟିର ପ୍ରତିମାକୁ ଆମେ କହୁଛେ, ଇଏ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ପୂଜା ପାଆନ୍ତି ମାଟିର ପ୍ରତିମା। ଏ ମାଟିର ପ୍ରତିମା ମଣିଷ ତିଆରି କରି ଯେତେବେଳେ ଜୀବନ୍ୟାସ ଦେଉଛି, ଆମର ଯେତେବେଳେ ପୁରୋହିତ ଯେତେବେଳେ ଜୀବନ୍ୟାସ ଦିଅନ୍ତି ବେଲବରଣ ପରେ ପରେ ଷଷ୍ଠୀ ସପ୍ତମୀରେ ଯେତେବେଳେ ତାଙ୍କୁ ଆବାହନ କରାଯାଏ, ଧରାପୃଷ୍ଠକୁ ଆବାହନ କରାଯାଏ, ଯେତେବେଳେ ତାଙ୍କୁ ଅଭିମନ୍ତ୍ରିତ କରିଦିଆଯାଏ, ତାଙ୍କୁ ଯେତେବେଳେ ଜୀବନ୍ୟାସ ଦେଇ ଦିଆଯାଏ, ସେତେବେଳେ ସେ ଜୀବନ୍ତ ଦେବୀରେ ପରିଣତ ହୁଅନ୍ତି ଏବଂ ଯେଉଁ କୃପା ଆଶିଷ ପ୍ରଦାନ କରନ୍ତି ଏବଂ ଏ କୃପା ବଳରେ ମଣିଷର ମନସ୍କାମନା ପୂରଣ ହୁଏ, ମଣିଷ ଯାହା ଇଚ୍ଛା କରିଥାଏ ତାହା ପାଏ। ଏବଂ ଏଇ ଯେଉଁ ଭାବ, ଏ ଭାବ ହେଉଛି ଐଶ୍ୱରିକ ଭାବ, ଆଧ୍ୟାତ୍ମିକ ଭାବ, ଗୋଟେ ଆଧ୍ୟାତ୍ମିକ ଚିନ୍ତନର ଭାବ। ପ୍ରତ୍ୟେକ ମଣିଷର ମନ ଭିତରେ ସେଇ ଆସୁରିକ ପ୍ରବୃତ୍ତି ଯେଉଁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ଯେଉଁ ଆସୁରିକ ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତିକୁ ବିନାଶ କରିବା ପାଇଁ, ସେଇ ଯେଉଁ ମହିଷାସୁର ରୂପକ ଯେଉଁ ଆସୁରିକ ପ୍ରବୃତ୍ତି, ସେଇ ପ୍ରବୃତ୍ତିକୁ ବିନାଶ କରିବା ପାଇଁ, ଦୂର କରିବା ପାଇଁ ମାଙ୍କର ଜଗତଜନନୀ କୃପାମୟୀ କରୁଣାମୟୀ ମା ଦୁର୍ଗତି ନାଶିନୀ କେବଳ ଦୁଃଖକୁ ଦୂର କରିବା ପାଇଁ, କେବଳ ଦୁର୍ଗ ରୂପୀ ରାକ୍ଷସକୁ ବଧ କରିକିରି ଶାନ୍ତି ବିରାଜମାନ ନୁହେଁ, ନିଜ ଭିତରେ ଯେଉଁ କଳିଯୁଗର ମଣିଷ ଭିତରେ ଯେଉଁ ଦୁର୍ଗତି ରହିଛି, ଦୁଃଖ ରହିଛି, କ୍ଲେଶ ରହିଛି, ଅହଙ୍କାର ରହିଛି, ଅନୀତି ଅନ୍ୟାୟ ଅଧର୍ମ ରହିଛି, ତାକୁ ଦୂର କରି ଜଣେ ଭଲ ମଣିଷରେ ପରିଣତ ହେବାର ଯେଉଁ ସଂକଳ୍ପ, ଏ ସଂକଳ୍ପ ଆମକୁ ସୂଚେଇ ଦିଏ ଯେ ମୁଁ ଆସିଥିଲି, ଆଜି ଚାଲି ଯାଉଛି, କିନ୍ତୁ ଏତିକି କହିଯାଉଛି, ରେ ଜୀବଜଗତ, ରେ ମଣିଷ ସମାଜ, ରେ ମୋର ପ୍ରିୟ ସ୍ରଷ୍ଟା ସୃଷ୍ଟିଗଣ, ସମସ୍ତେ ଆନନ୍ଦରେ ରୁହ, ନୀତି ନୈତିକତା ଏବଂ ବିଚାରବୋଧ ଭିତରେ ଜୀବନ ଅତିବାହିତ କର, ବିବେକାନୁମୋଦିତ କର୍ମ କର ଏବଂ ଯେଉଁ କର୍ମ କରିବା ପାଇଁ 84 ଲକ୍ଷ ଯୋନି ଦେଇ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ସେ ମଣିଷ ଜନ୍ମକୁ କେବେ ଅନାଦର କରିବା ଉଚିତ ନୁହେଁ। ତେଣୁ ମାଙ୍କର ଆଗମନୀ ଅଳ୍ପ କ୍ଷଣ ହେଲେ ମଧ୍ୟ, ଅଳ୍ପ ଦିନ ପାଇଁ ହେଲେ ମଧ୍ୟ, ତାହା ଗୋଟେ ଜୀବଜଗତ ଭିତରେ ତାର ମଣିଷ ସମାଜ ଉପରେ ଗଭୀର ପ୍ରଭାବ ପକାଏ, ଗଭୀର ରେଖାପାତ କରେ ଏବଂ ପ୍ରତିଟି ଚିନ୍ତା ଚେତନା ଭିତରେ ସେଇ ଭାବଧାରା ଉଜ୍ଜୀବିତ ହୋଇଥାଏ। ସମସ୍ତେ ଭାବନ୍ତି ଯେ ବଞ୍ଚିଥିଲେ ଆର ବର୍ଷକୁ, ତେଣୁ ଆସନ୍ତା ବର୍ଷକୁ ଯେତେବେଳେ ମାଆଙ୍କର ପୁଣି ଆଗମନ ହେବ, ଏଇ ଭିତରେ ମଣିଷ ନିଜର ଯେଉଁ ପାପ ତାପ, ନୀତି ଅନୀତି, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ୟାକୁ ବିଚାର କରି ବିବେକାନୁମୋଦିତ କର୍ମ କରିପାରିଲେ ତାହିଁ ହେବ ପ୍ରକୃତ ଯେଉଁ ମାଆଙ୍କର ଆଗମନୀର ମୂଳ ଉଦ୍ଦେଶ୍ୟ। ଆଜି ସିନା ଆମେ ଔପଚାରିକ ବିଧିବିଧାନରେ ଆମେ ମାଆଙ୍କୁ ମେଲାଣି ଦେଉଛେ, କିନ୍ତୁ ଏ ମେଲାଣି ସବୁଦିନ ପାଇଁ ନୁହେଁ, ଇଏ ସାମୟିକ ମେଲାଣି। କିନ୍ତୁ ମା ଆମର ଅନ୍ତରାତ୍ମା ଭିତରେ ଅଛନ୍ତି, ମା ଆମର ହୃଦୟ ଭିତରେ ଅଛନ୍ତି। ପ୍ରତିଟି ପୁତ୍ର ବା କନ୍ୟାର ଅନ୍ତରାତ୍ମା ଭିତରେ ମା ସର୍ବଦା ବିରାଜମାନ କରିଛନ୍ତି। ସେ ମା ହେଉଛନ୍ତି ଜଗଦ୍ଧାତ୍ରୀ, ଜଗତ ପାଳନ କର୍ତ୍ରୀ ଏବଂ ଜଗତକୁ ପାଳନ କରିବା ପାଇଁ ଏବଂ ଜଗତକୁ ସଂହାର କରିବା ପାଇଁ ଏବଂ ନୂଆ ସର୍ଜନା କରିବା ପାଇଁ ମାଙ୍କର ସବୁବେଳେ ଆବିର୍ଭାବ।
ଚମତ୍କାର କଥା କହିଲେ ଡକ୍ଟର କାନୁନଗୋ ଯେ ସଂହାର ଏବଂ ପୁଣି ସୃଷ୍ଟିର ଲୀଳା, ଏଇ ଯେଉଁ ପୁନଃ ପୌନିକତା ଭିତରେ ଆମେ ମାଙ୍କୁ ଆରାଧନା କରୁଥାଉ, ମା ବାରମ୍ବାର ଆସୁଥାନ୍ତି, ଆଶୀର୍ବାଦ ଦେଇ ପୁଣି ଫେରି ଯାଉଥାନ୍ତି। ଡକ୍ଟର ଶତପଥୀ।
ଏ ସୁନ୍ଦର କଥା ସାଙ୍ଗରେ ଟିକେ ଆମ ଦେଶର ସୃଷ୍ଟି ସାଙ୍ଗରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଜଡ଼ିଥିଲେ ସେମାନଙ୍କ ଭିତରୁ ଜଣଙ୍କ କଥା ଏଠି ଉଦ୍ଧାର କରିବାକୁ ଚାହିଁବି। ସେଇ କଟକରେ ଜନ୍ମ ହୋଇଥିଲେ ସୁଭାଷ ଚନ୍ଦ୍ର ବୋଷ। ସେ ଥିଲା 1921 ମସିହା। ସେ ବ୍ରହ୍ମଦେଶ ମିଆଁମାର, ଯାହାକୁ ଆମେ କହୁଥାଏ ଏବେ ହଁ, ତାର ମାଣ୍ଡାଲେ ଜେଲରେ ସେ ଥାନ୍ତି।
ଆଧୁନିକ ମ୍ୟାନମାର,
ମନେ ପଡ଼ିଗଲା ପିଲାଦିନର ସେଇ ଦୃଶ୍ୟ, ମା ଭଗବତୀଙ୍କର ପୂଜା, ଦୁର୍ଗାଙ୍କର ପୂଜା। ସେଇଠି ସେ ସମସ୍ତ ବନ୍ଦୀମାନଙ୍କୁ ଏକାଠି କରୁଛନ୍ତି ଆଉ ତାଙ୍କୁ କହୁଛନ୍ତି ସହବନ୍ଦୀମାନଙ୍କୁ, ଦେଶକୁ ସ୍ୱାଧୀନ କରିବା ପାଇଁ ମହାଶକ୍ତିର ଆରାଧନା କରିବାକୁ ହେବ, ଆସନ୍ତୁ ଆମେ ଆମର ଦାନବ ଦଳିନୀ ମା ଦୁର୍ଗାଙ୍କର ପୂଜା କରିବା। ସେ ଥିଲା ବି ସେଇ ଅକ୍ଟୋବର ମାସ, ଯେଉଁ ସମୟରେ ତାଙ୍କ ଭିତରେ ଝଙ୍କୃତ ହୋଇଥିଲା ଏଇ ନିନାଦ ଯାହା ଆପଣମାନେ ଦେଖୁଛନ୍ତି। ସେ ସେଇ କଥାରେ ସମସ୍ତଙ୍କୁ ଏକାଠି କଲେ। ବ୍ରିଟିଶ ସରକାର ସେତେବେଳେ ତାଙ୍କୁ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଯେଉଁ ସାହାଯ୍ୟ ଦିଆଯାଉଥିଲା ତାଙ୍କୁ ଦେବାକୁ ଚାହିଁଲେ ନାହିଁ, ଏମାନଙ୍କୁ ଏକାଠି କରିବାକୁ ହିଁ ଚାହୁଁନଥିଲେ। କିନ୍ତୁ ମାର ସନ୍ତାନ ଯେତେବେଳେ ମାକୁ ଡାକିବାକୁ ଚାହେଁ, ମାକୁ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବାକୁ ଚାହେଁ, ସେତେବେଳେ ତାକୁ କିଏ ରୋକିବ? ଆଉ ରୋକିବା ସମ୍ଭବ ହେଲା ନାହିଁ। ସେ ସମସ୍ତଙ୍କୁ ଏକାଠି କଲେ। ସେଇ ମା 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 ଡାକ ଭିତରେ, ସେଇ ଦୁର୍ଗାଙ୍କର ଆବାହନୀ ଭିତରେ ଭାରତ ମାତାର ଡାକକୁ ସେ ସମସ୍ତଙ୍କ ଭିତରେ ଉଜ୍ଜୀବିତ କଲେ। ଇଏ ଥିଲା 1921 ମସିହା ଅକ୍ଟୋବରର ଗୋଟିଏ ଚମତ୍କାର ଘଟଣା।
ବାহ, ଚମତ୍କାର କଥା କହିଲେ ଆପଣ। ଯେଉଁ କଥା ଟିକେ ପୂର୍ବରୁ ଡକ୍ଟର କାନୁନଗୋ କହୁଥିଲେ ଏବଂ ତାପରେ ପରେ ଆପଣ ମଧ୍ୟ ସେଇଭଳି ଏକ ସୁନ୍ଦର କଥାର ଅବତାରଣା କଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଭଳି ଭାବରେ 1921 ମସିହା ଅକ୍ଟୋବର ମାସରେ ଦେବୀ ଦୁର୍ଗାଙ୍କ ଦ୍ୱାହି ଦେଇକରି ଦେଶବାସୀଙ୍କ ମନରେ ଯେଉଁ ଦେଶ ପ୍ରାଣ ଭାବ ବା ଦେଶଭକ୍ତି ଭାବ ଯେଉଁ ଉଜାଗର କରିପାରିଥିଲେ, ଜେଲ୍ ଭିତରେ ଏକାଠି କରିଥିଲେ, ତାହା ଏକ ଚମତ୍କାର ବିଷୟ ବର୍ଣ୍ଣନା ଆପଣ କଲେ। ଏବେ ଇଏ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ମାଙ୍କୁ ମେଲାଣିରେ ଏବେ ନେବା ଏକ ବିରତି। ବିରତି ପରେ ପୁଣି ଫେରିବା ଏବଂ ଲଗାତାର ଭାବରେ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ବିଭିନ୍ନ ସ୍ଥାନରୁ କିଭଳି ଭାବରେ ମାଙ୍କୁ ମେଲାଣି ଦିଆହେଉଛି। ଆପଣ ଏବେ ମଧ୍ୟ ଦେଖୁଛନ୍ତି ଚିତ୍ର କଟକ ଓ ଭୁବନେଶ୍ୱରରୁ। ଆମେ ଖୁବ୍ ଶୀଘ୍ର ଫେରୁଛୁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଚିତ୍ର ସହ।